ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମରେ ଅଛନ୍ତି ପ୍ରଦୀପ, ଆଲୋକ ଏବଂ ସୁଧାକର। ପଞ୍ଚମରେ ଅଛନ୍ତି ଆଦ୍ୟାସା, ଅନ୍ତର୍ଯାମୀ ଏବଂ ଦର୍ଶନା। ଯଥାରୀତି ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଛନ୍ତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜି ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ଗ ଅକ୍ଷର ଆସିଛି, ଅନ୍ତ ଅକ୍ଷର। ଚତୁର ପ୍ରଶ୍ନ ଉତ୍ତରର ଉତ୍ତର ଯିଏ ସଠିକ ଦେବ ସିଏ ଆରମ୍ଭ କରିବ। ପ୍ରଶ୍ନଟି ହେଲା ଯେ ତାର ପାଞ୍ଚଟି ଯାକ ଆଙ୍ଗୁଠି ଅଛି କିନ୍ତୁ ହାତ ନାହିଁ। ପାଞ୍ଚଟି ଯାକ ଆଙ୍ଗୁଠି ଅଛି, ହାତ ନାହିଁ। କ'ଣ ହେଲା ମଧ୍ୟମ ଆଲୋକ?
ଭାଇନା।
ହଁ।
ଆମ ଘରେ।
କ'ଣ ତମ ଘରେ?
କି ଟେଷ୍ଟି ଫିଙ୍ଗର ଚିପ୍ସ, ରୁଟି ସାଙ୍ଗରେ କି ଟେଷ୍ଟି।
ମୋ ପ୍ରଶ୍ନ ଥିଲା ପାଞ୍ଚଟି ଯାକ ଆଙ୍ଗୁଠି ଅଛି କିନ୍ତୁ ହାତ ନାହିଁ। ଫିଙ୍ଗର ଚିପ୍ସ କ'ଣ ପାଞ୍ଚଟି ଖାଇଲେ ପେଟ ପୁରିବ? ଭୁଲ ଉତ୍ତର। ପଞ୍ଚମ?
ନାଇଁ, ଆମେ ଜାଣିପାରୁନୁ କିଛି।
ଜାଣିପାରୁନ? ବହୁତ ସିମ୍ପଲ ଥିଲା, ହାତରେ ପିନ୍ଧୁଥିବା ଗ୍ଲୋଭ୍ସ।
ଆଉ ଏତେ ଭିତିରି କଥା।
ଭିତରି କଥା, ଚତୁର ପ୍ରଶ୍ନ ଉତ୍ତର ସେଇଥିପାଇଁ କହିଛି। ତାମାନେ ଆଜି ଅଧ୍ୟାୟ ଆରମ୍ଭ କରିବେ ପଞ୍ଚମ ଦଳ।
ଆମେ କରିବୁ?
ହଁ।
ହଉ।
ତମେ ଗ ଅକ୍ଷରରେ ଭଜନ ଭାବୁଥାଅ।
ଆଜ୍ଞା।
ମଧ୍ୟମ ଦଳ ପାଖରୁ କାଠି ଗଡ଼ିବ। ଗଡ଼େଇ ଦିଅ ମଧ୍ୟମ। କେତେ ଆସିଲା?
ଅନୁକୂଳ କର ଅନ୍ତର୍ଯାମୀ 2।
ଦୁଇ, ଦୁଇ।
ମୋର?
ଆସିଛି, ଦେଖିବା।
ଗରେ ଆଚ୍ଛା। ଗଙ୍ଗା ଆସୁ ଆସୁ ଅଟକି ଗଲା ଯାଜଟାରେ, ବିଷ ଯାଉ ଯାଉ ଅଟକି ଗଲା ଜାଗଳାରେ। ଗଙ୍ଗା ଆସୁ ଆସୁ ଅଟକି ଗଲା ଯାଜଟାରେ, ବିଷ ଯାଉ ଯାଉ ଅଟକି ଗଲା ଜାଗଳାରେ। ମୁଁ ଯାଉ ଯାଉ ଅଟକି ଗଲି, ମୁଁ ଯାଉ ଯାଉ ଅଟକି ଗଲି ସେ ଭୋଳା ବାବା ବେଢ଼ାରେ। ମହାଦୀପ ଉଠୁଥିଲା ସେଠି ରାତି ଅଧରେ, ମହାଦୀପ ଉଠୁଥିଲା ସେଠି ରାତି ଅଧରେ।
ଅଟକିଗଲା ଜାଗାଟା ଯୋଉଟା ଟିକେ ଅଟକିଗଲା, କ୍ଷମା କରିଦଉଛି, ଆଗକୁ ଯତ୍ନବାନ ହବ। ର ଅକ୍ଷରର ବାଜି ଲାଗିଲା ମଧ୍ୟମ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ। ଗଡ଼ି ଯାଉ କାଠି। ଓକେ, ଆଦ୍ୟାସା, କେତେ ଆସିଲା?
ସାର୍, 3 ଆସିଲା।
3। ଓକେ, ସୁଧାକର, ଦେଖିବା ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି ସୁବର୍ଣ୍ଣ ସାରୀ। ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
ରଙ୍ଗ ମାଟି ଲୋ, ଲ ଅକ୍ଷରରେ ବାଜି ଲାଗିଲା ପଞ୍ଚମ। ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। ଗଡ଼େଇ ଦିଅ ମଧ୍ୟମ କାଠି। କେତେ ଆସିଲା ଆଲୋକ?
3।
3, 3। ଦର୍ଶନା, ଦେଖିବା।
ଲାଗି ଲାଗି ସଙ୍ଗିନୀ ମତେ, ଲାଗି ଲାଗି ସଙ୍ଗିନୀ ମତେ, ସରିକି ପକାଇ ଦେଲୁ, ସରିକି ପକାଇ ଦେଲୁ ମୋହନ ହାତେ। ଲାଗି ଲାଗି ସଙ୍ଗିନୀ ମତେ, ଲାଗି ଲାଗି ସଙ୍ଗିନୀ ମତେ।
ଦର୍ଶନା, ତେଣୁ ଜାଗାଟା ପୁରା ଆଉଟ୍ ଅଫ୍ ନୋଟ୍ ହେଇଗଲା।
ସରିକି ପକାଇ ଦେଲୁ ମୋହନ ହାତେ।
ଉଠ, ଟିକେ ପାତାଳି ପ୍ରଦର୍ଶନ ହେଇଯାଉ।
ଆରମ୍ଭରୁ ଗଲ।
ଓକେ, ତ ଅକ୍ଷର ବାଜି ପହଞ୍ଚିଛି ମଧ୍ୟମ ପାଖରେ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
3 ପଡ଼ିଛି।
3। ବାବା, ଆଜି କ'ଣ ସୁଧାକର ଉପରେ ବର୍ଷଣ, କଡା ଗାୟକ।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ହେ ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ, କୋଟି ଗଙ୍ଗାରେ, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ବାह ବାହ ବାହ ବାହ, ବଢ଼ିଆ ଶୈଳୀରେ ଗାଇଲ ସୁଧାକର। ଆଉ ତ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼େଇ ଦିଅ କାଠି। କେତେ ଆସିଲା?
1।
1, 1 ଆସିଲା। ଆଦ୍ୟାସା, ଦେଖିବା।
ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମକୁ ଭରସା କରି ତୁଟି ଯାଉ।
ଆଉ ସୁଯୋଗ ବାରମ୍ବାର ମିଳେନି, ସେ ସୁବିଧା ଉପଲବ୍ଧ ନାହିଁ ଆମ ଅଗଣାରେ। ଆଦ୍ୟାସା, ଉଠ, ଦର୍ଶନକୁ ଚୟନ କରାଯାଇ।
ଏତେ ଭଲ ଗାଇଲ ଯେ ଆଉ ପାତାଳିକି ନ ଯାଇ ରହିପାରିଲନି।
ଆଦ୍ୟାସା, ଅନ୍ତ ଅକ୍ଷର ମୁଁ ପାଇନି, ସେଇଠି ବସିକି ଗାଅ, ଦେଖିବ ଠିକ ଗାଇବ।
ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମକୁ ଭରସା କରି ବିତି ଯାଉ ଦିନ ମୋର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର।
ଦେଖିଲ ସେ କ୍ଷେତ୍ରର ମହିମା, ସଠିକ ଗାଇଲ। ଓକେ, ବସ, କିନ୍ତୁ ଫେରିବା ପାଳି ପଡ଼ିନି ଏପର୍ଯ୍ୟନ୍ତ। ର ଅକ୍ଷରର ବାଜି ମଧ୍ୟମ, କାଠି ଗଡ଼ିବ ପଞ୍ଚମ ପାଖରୁ, ଏକାକୀ ସୈନିକ। କେତେ ଆସିଲା?
2 ପଡ଼ିଛି।
2, 2।
2।
2।
ଦେଖିଲୁ ଦେଖିଲୁ ବାପା, କେତେ କେତେ? 2 ତ।
2 ପରା, ଆଉ କେମିତି?
କାଇଁ ସନ୍ଦେହ ହଉଛି କି?
ରୁସୁ ରୁସୁ ତ ରାତି ପାହିଲା ରେ, ରୁସୁ ରୁସୁ ତ ରାତି ପାହିଲା ରେ, ଧନ ତ ଅନୁକମ୍ପା ନହିଲା ରେ, ଧନ ତ ଅନୁକମ୍ପା ନହିଲା ରେ, ରୁସୁ ରୁସୁ ତ ରାତି ପାହିଲା ରେ, କରୁଣାବତୀ ବୋଲି ଶରଣାଗତି ହେଲି, କରୁଣାବତୀ ବୋଲି ଶରଣାଗତି ହେଲି, ଅରୁଣ ଦେଖୁ ଦେଖୁ ଉଇଲା ରେ, ରୁସୁ ରୁସୁ ତ ରାତି ପାହିଲା ରେ, ରୁସୁ ରୁସୁ ତ ରାତି ପାହିଲା ରେ।
ବାহ, ମାନେ ଯେମିତି ହଙ୍ଗାମା ଗୀତ ଆଲୋକ ଗାଇପାରେ, ସେମିତି ଏ ଭାବ ପରମ୍ପରାର ସ୍ୱର ମଧ୍ୟ ସେମିତି ଗାଇପାରେ। ବଢ଼ିଆ। ଏବେ ର ଅକ୍ଷର ବାଜି ଫେରିଛି।
ର ଫେରେଇ ଦେଲ ଆଲୋକ ଭାଇ।
ଓକେ, କାଠି ଗଡ଼ିବ, କାଠି ଗଡ଼େଇ ଦିଅ ମଧ୍ୟ। କେତେ ଆସିଲା ପ୍ରଦୀପ?
ଖାଲି ର ନୁହଁ, ର ସାଙ୍ଗରେ ଦୁଇ ବି ଫେରେଇଛୁ। ଆଉ ଥରେ ନିଅ।
ଆଉ ଥରେ।
ଦୁଇ ପଡ଼ିଛି ଅନ୍ତର୍ଯାମୀ।
ହଉ, ଆମେ ବି ଛାଡ଼ିବୁନି।
ରେ କାଲିଆ, ରେ କାଲିଆ, ମୋର୍ ଫୁଲ ମାଲିଆ, ତୋର କଲା ମୁଡ଼େ ବାଙ୍କ ଚୁଲ, ହାୟ ରେ ଧନ କଲା ମୁଡ଼େ ବାଙ୍କ ଚୁଲ। କାନକେ କୁଣ୍ଡଲ ଗଲେ କୁଞ୍ଜମାଳ, କାନକେ କୁଣ୍ଡଲ ଗଲେ କୁଞ୍ଜମାଳ, ଦିଶୁଥାଏ ଝଲମଲିଆ ରେ, ରେ କାଲିଆ, ରେ କାଲିଆ, ମୋର୍ ଫୁଲ ମାଲି, ତୋର କଲା ମୁଡ଼େ ବାଙ୍କ ଚୁଲ, ହାୟ ରେ ଧନ କଲା ମୁଡ଼େ ବାଙ୍କ ଚୁଲ, କଲା ମୁଡ଼େ ବାଙ୍କ ଚୁଲ, ହାୟ ରେ ଧନ କଲା ମୁଡ଼େ ବାଙ୍କ ଚୁଲ।
ଓକେ ଓକେ, ଲ ଅକ୍ଷର ପହଞ୍ଚିଛି ମଧ୍ୟମ ପାଖକୁ। ଏବେ କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ କାଠି ପଞ୍ଚମ। କେତେ ଆସିଲା?
ପ୍ରଦୀପ ଭାଇ ମତେ ପକେଇଥିଲେ।
ହଁ।
ମୁଁ ତାଙ୍କୁ ପକେଇଲି, ଏକ ପଡ଼ିଛି।
ଏକ ପଡ଼ିଛି, ଏକ। ପ୍ରଦୀପ ଦେଖିବା।
ହଉ।
ତ ପଡ଼ିଲା ଆଉ।
ଲୁହ ବହି ଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଲୁହ ବହି ଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଅନ୍ତରେ ଜଗାଏ ଭକ୍ତି ଆରତି ତୁମର, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ।
ସେ ଅନ୍ତର ଜାଗାଟା କ'ଣ ହେଲା ପ୍ରଦୀପ?
ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ, ଅନ୍ତରେ ଜଗାଏ ଭକ୍ତି ଆରତି ତୁମର।
ନିୟମରେ ବନ୍ଧା ପ୍ରଦୀପ, ଉଠ ଟିକେ ବୁଲି ଆସ ପାତାଳି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି -2ରେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଆମର ପୁରୁଣା ଶୈଳୀ ବକ୍ସ ଆସିବ, ସେଥିରେ ଅକ୍ଷର ଆସିବ। ତମମାନେ ବିଭିନ୍ନ ଅକ୍ଷର ଯୋଡ଼ିକି ଶବ୍ଦ କହିବ। ଯଦି ଶବ୍ଦ ମିଶିଗଲା ଭଲ କଥା, ନାଇଁ ଯାହା ଆସିବ କମ୍ପ୍ୟୁଟର ବାବା ଦେଇଥିବେ ତାକୁ ଗାଇବାକୁ ପଡ଼ିବ। ଗାଇପାରିଲେ ଠିକ୍, ନ ଗାଇପାରିଲେ ମାଇନସ୍ ଅଛି ମୋ ପାଖରେ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ LED ସ୍କ୍ରିନ୍ରେ ବକ୍ସ ପ୍ଲିଜ୍। ଆସିଛି ଅଭି, ଦୁଇଟା ଘର ଖାଲି ଅଛି। କ'ଣ କ'ଣ ଯୋଡ଼ି ପାରିବ ତମେ?
ଅଭିଯୋଗ ରଖିବା, କ'ଣ କହୁଛ? ଅଭିଯୋଗ।
ଅଭିଯୋଗ।
ହଁ।
ଅଭିଯୋଗ।
ଅଭିଯୋଗ ହବ, ଅଭିମାନ, ଅଭିଳାଷ, ଅଭିନୟ।
ଅଭିନୟ, ବହୁତ କଥା ହବ। ଫାଇନାଲ କୋଉଟା କୁହ?
ଫାଇନାଲ ହଉଛି ଅଭିଯୋଗ।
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 ଦେଖିବା କମ୍ପ୍ୟୁଟର ବାବା କ'ଣ ରଖିଛନ୍ତି। ଖୋଲି ଯାଉ ଶେଷ ଦୁଇ ଅକ୍ଷର। ଅଭିମାନ।
ଏ ନାଇଁ।
ଭାଇ, ଅଭିମାନରେ ମୋ ପାଖରେ ଅଛି।
ଅଭିମାନରେ ଗାଇବ?
ଆଜ୍ଞା।
ଆଉ ଅଭିମାନରେ ଗୀତ ଅଛି, ଅଭିଯୋଗ କ'ଣ କହୁଥିଲ?
ମୁଁ ଏମିତି କହୁ କହୁ କହିଦେଲି ନା।
କହୁ କହୁ କହିଦେଲ, ଆଉ ସେମିତି ଗାଇ ଗାଇ ପଳେଇ ଆସ।
କଳ ଲଗାନି, କଳ ଲଗାନା। ତମେ ଗଲେ ଫେର ଆମ ପାଳି ପଡ଼ିଲେ ଆମେ ଗାଇବୁ ନା।
ଓକେ, ଦେଖିବା ଆଦ୍ୟାଶା।
କଣ ଅଛି କି ତୁମ ରୂପରେ, କଣ ଅଛି କି ତୁମ ରୂପରେ, ଦର୍ଶନ ମାତ୍ରକେ ଦୁଃଖ ସରେ, ଦର୍ଶନ ମାତ୍ରକେ ଦୁଃଖ ସରେ। ଭୁଲି ମାନ ଅଭିମାନ ଦୁଃଖୀ କରେ ଦର୍ଶନ, ଭୁଲି ମାନ ଅଭିମାନ ଦୁଃଖୀ କରେ ଦର୍ଶନ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଏବେ ଆଦ୍ୟାଶା।
ଆସିଯାଅ ସ୍ୱସ୍ଥାନକୁ।
ଆଜ୍ଞା।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ।
ନୂଆ ନୂଆ ବରଷ।
ନୂଆ ତିନିଟା ଘର ଖାଲି। ନୂଆ ବରଷ, ହଁ, ନୂଆ ବରଷ।
ନୂଆ କଳସ।
ନାଇଁ ନାଇଁ ଭାଇ, ନୂଆ ଆକାଶ ହବ।
ନୂଆ ଆକାଶ, ନୂଆ କଳସ, ନୂଆ ବରଷ।
ନୂଆ କନ୍ୟା।
ନୂଆ କନ୍ୟା।
ନୂଆ କନ୍ୟା।
ହଁ, ନୂଆ କନ୍ୟା।
ନୂଆ ପରସ।
କୋଉଥିରେ? ଫାଇନାଲ କୁହ, ଫାଇନାଲ।
ନୂଆ କାଳିଆ।
ନୂଆ କାଳିଆ।
ହଁ?
ନୂଆ କାଳିଆ।
ନାଇଁ ନାଇଁ, ନୂଆ ବର୍ଷ, ନୂଆ ବର୍ଷ।
ଆଁ?
ନୂଆ ବର୍ଷ ଫାଇନାଲ, ନୂଆ ବର୍ଷ ମୋ ପାଖରେ ଅଛି ଭଜନ, ମନେ ପଡ଼ିଲା।
ଆଚ୍ଛା।
ହଉ, ହଉ।
ଓକେ, ଶେଷ ତିନି ଘର ଖୋଲିଯାଉ। ଆରେ ନୂଆ କାଳିଆ ବାଜିଛି କାହାର? ନୂଆ କାଳିଆ।
ଅଛି, ନୂଆ କାଳିଆର ବି ଅଛି। ହଁ।
ଆଚ୍ଛା।
ହଁ। ମନ ନେଇ ଗଲୁ ନୂଆ କାଳିଆ, ମନ ନେଇ ଗଲୁ ନୂଆ କାଳିଆ, ମନ ନେଇ ଗଲୁ ନୂଆ କାଳିଆ, ମନ ନେଇ ଗଲୁ ନୂଆ କାଳିଆ। କିଏ କଲା ତତେ ଏମିତି ସୁନ୍ଦର, କିଏ କଲା ତତେ ଏମିତି ସୁନ୍ଦର, କେହି ଦିଶୁ ନାହିଁ ତୋ ଭଳିଆ, ମନ ନେଇ ଗଲୁ ନୂଆ କାଳିଆ, ମନ ନେଇ ଗଲୁ ନୂଆ କାଳିଆ।
ଆଚ୍ଛା, ଆସ ହରିପ୍ରଦ, ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମଙ୍କ ପାଇଁ ଏଲଇଡି ସ୍କ୍ରିନରେ ବକ୍ସ ପ୍ଲିଜ।
ସୁନ୍ଦର।
ତିନି ଘର ଖାଲି ଅଛି।
ହେଲେ
ସୁନ୍ଦର ଦେଉଳ।
ସୁନ୍ଦର ଦେଉଳ, ହଁ, ସୁନ୍ଦର ଦେଉଳ।
ସୁନ୍ଦର ପାହାଡ଼।
ହଁ, ସୁନ୍ଦର ପାହାଡ଼ ବି ହବ।
ପାହାଡ଼। ସୁନ୍ଦର ମୂର୍ତ୍ତି।
ସୁନ୍ଦର ବଦନ।
ସୁନ୍ଦର ବଦନ, ସୁନ୍ଦର ବଦନ। ଫାଇନାଲ ମତେ।
ଫାଇନାଲ ହଉଛି ଆମର ସୁନ୍ଦର ମୂରତି।
ସୁନ୍ଦର ମୂରତି।
ସୁନ୍ଦର ମୂରତି।
ଦେଖିନବା, ଶେଷ ତିନି ଅକ୍ଷର ଖୋଲି ଯାଉ। ଆରେ ସୁନ୍ଦର ବଦନ।
ବଦନ।
ସୁନ୍ଦର ବଦନ।
ସାର୍, ଏଇଠି ରହିଲେ ମୋ ମାଇଣ୍ଡଟା ବେଶୀ କାମ କରୁଛି ବୋଧେ।
ମାଇଣ୍ଡ ସେଠି କାମ କରେ, ସେଠି ମାଇଣ୍ଡ ଭଲ କାମ କରେ। ଓକେ।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ, ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ।
ଆସ ଦର୍ଶନା, ଫେରି ଆସ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସ୍କ୍ରିନରେ ବକ୍ସ ପ୍ଲିଜ। ଆଗ ତିନି ଘର।
ରତନ ବେଦୀ।
ଆଁ?
ରତନ ବେଦୀ।
ରତନ ବେଦୀ, ଠିକ।
ନାଇଁ।
ଜନମ ବେଦୀ।
ଜନମ ବେଦୀ।
ନାଇଁ ନାଇଁ, ବିବାହ ବେଦୀ।
ବିବାହ ବେଦୀ, ହଁ, ସବୁ।
ହଁ?
ଫାଇନାଲ।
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 ଜନମ ବେଦୀ।
ଜନମ ବେଦୀ।
ହଁ।
ଫାଇନାଲ।
ହଁ।
ଗୀତ ଅଛି ଟି ନା ଭାବି?
ଆଉ ନହେଲେ ମୁଁ କାହିଁ କହିଛି?
ଆଚ୍ଛା, ଅଛି।
ଆଚ୍ଛା।
ଆଉ
ଦେଖିବା, ଆଦ୍ୟ ତିନି ଅକ୍ଷର ଖୋଲି ଯାଉ।
ଏ ହେ।
ଇଏ ପୁରା ଇଣ୍ଟୁଇସନ କାମ କରିଛି। ଦେଖିବା।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଏମିତି ଆସୁଥାଅ ବରଷକେ ଥରେ ହେଉ, ଏମିତି ଆସୁଥାଅ ବରଷକେ ଥରେ ହେଉ, ଗୁଣ୍ଡିଚା ବାଡ଼ିରେ ତୁମ ରତନ ବେଦୀରେ, ତୁମ ଗୁଣ୍ଡିଚା ବାଡ଼ିରେ ତୁମ ରତନ ବେଦୀରେ ତୁମ ପାଦ ପଦ୍ମ ପଡୁଥାଉ। ଏମିତି ଆସୁଥାଅ ବରଷକେ ଥରେ ହେଉ, ଏମିତି ଆସୁଥାଅ ବରଷକେ ଥରେ ହେଉ।
କହିଲ ଜନମବେଦୀ, ତମ ଅନୁସାରେ ଆସିଲା ବି ଜନମବେଦୀ, ଗାଇଲ ତମେ ରତନ ବେଦୀ।
ଗୁଣ୍ଡିଚା ବାଡ଼ିରେ ତୁମ ରତନ ବେଦୀରେ, ତୁମ ଗୁଣ୍ଡିଚା ବାଡ଼ିରେ ତୁମ ରତନ ବେଦୀରେ ତୁମ।
କିନ୍ତୁ ଗୀତରେ ସାର୍ ଜନ୍ମବେଦୀ ଅଛି।
ଜନବେଦୀ ଅଛି। ମୁଁ
ସେ ଅନ୍ୟମନସ୍କ ହେଇଯାଇଛନ୍ତି, କଣ କରିବା, ନିୟମରେ ବନ୍ଧା। ସୁଧାକର, ଟିକେ ବୁଲି ଆସ। ବହୁତ ବହୁତ ସମୟ ହେଲା ସୁଧାକରକୁ ଖୋଜୁଥିଲା ପାତାଳୀ କ୍ଷେତ୍ର। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ।
କଳା।
ଶେଷ ତିନି ଘର ଖାଲି ଅଛି।
କଳା କହ୍ନେଇ।
କଳା କହ୍ନେଇ।
କଳା ଠାକୁର।
କଳା ମାଣିକ।
କଳା ମାଣିକ।
କଳା ବଦନ।
କଳା ବଦନ। ଫାଇନାଲ କୁହ ମତେ।
କଳା ଠାକୁର।
କଳା ଠାକୁର।
କଳା ଠାକୁର।
ଓକେ, ଶେଷ ତିନି ଅକ୍ଷର ଆସିଯାଉ। କଳା ଗୋବିନ୍ଦ। କଳା ଗୋବିନ୍ଦ କେହି କହିଲନି।
ପୁରା ଉଲ୍ଟା ଆସିଲା।
କଳା ଗୋବିନ୍ଦ।
କଳା ଗୋବିନ୍ଦ, କଳା ଗୋବିନ୍ଦ, ହଁ ମନେ।
ଦେଖିବା।
କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି।
ଓକେ, କଳା ଗୋବିନ୍ଦ ପାଇଲି। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ।
ତ୍ରିଶୂଳଧର।
ତ୍ରିଶୂଳଧର।
ଡମ୍ବରୁଧର।
ଶ୍ରୀରଙ୍ଗାଧର।
ଶ୍ରୀରଙ୍ଗାଧର, ଶ୍ରୀରଙ୍ଗାଧର।
ଡମ୍ବରୁଧର ବି ହବ।
ହଁ, ଡମ୍ବରୁଧର।
ହଁ।
ଡମ୍ବରୁଧର, ଫାଇନାଲ ଡମ୍ବରୁଧର।
ଫାଇନାଲ ଡମ୍ବରୁଧର।
ହଁ, ଡମ୍ବରୁଧର ତ।
ଡମ୍ବରୁଧର।
ଗୀତ ଅଛି ତ?
ନାହିଁ ଆଉ କଣ?
ହଁ, ନାଇଁ, ସେ ଭାବିକି ଆଗକୁ ପଡ଼ିବ।
ଦେଖିବା। ଆଦ୍ୟ ତିନି ଅକ୍ଷର ଖୋଲିଯାଉ। ତ୍ରିଶୂଳଧର।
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 ସୁଧା ହିଁ କହୁଥିଲେ।
ତ୍ରିଶୂଳଧର ଗାଇବା।
ତ୍ରିଶୂଳଧର କିଏ ଗାଇବ?
ସେଇ ଡମ୍ବରୁଧର, ସେଇ ତ୍ରିଶୂଳଧର।
ଆଚ୍ଛା, ଦିଅ, ଗାଇ ଦିଅ।
ଡମ୍ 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 ଡମ୍ବରୁ ବଜା ଡମ୍ବରୁ ଧର, ଡିମ୍ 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 ତାଣ୍ଡବ ନାଚ ତ୍ରିଶୂଳ ଧର। ହଁ, ଡମ୍ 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 ଡମ୍ବରୁ ବଜା ଡମ୍ବରୁ ଧର, ଡିମ୍ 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 ତାଣ୍ଡବ ନାଚ ତ୍ରିଶୂଳ ଧର। ସାରା ରାତି ଜଳୁବତୀ, ସାରା ରାତି ଜଳୁବତୀ, ଆଜି ପରା ମହାଦେବ ତୁମ ଜାଗର। ଡମ୍ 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 ଡମ୍ବରୁ ବଜା ଡମ୍ବରୁ ଧର, ଡିମ୍ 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 ତାଣ୍ଡବ ନାଚ ତ୍ରିଶୂଳ ଧର। ଡମ୍ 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 ଡମ୍ବରୁ ବଜା ଡମ୍ବରୁ ଧର, ଡିମ୍ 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 ତାଣ୍ଡବ ନାଚ ତ୍ରିଶୂଳ ଧର।
ବାह ବାହ ବାହ, ଡମ୍ବରୁ ଶବ୍ଦ ମଧ୍ୟ ବିଭୁ ପ୍ରସାଦ ନେଇ ଆସିଲେ ତାଙ୍କ ହାତରେ।
ମୁଁ ଚାହିଁବି ବିଭୁଙ୍କ ପାଇଁ ଗୋଟେ ତାଳି ହଉ ସମସ୍ତେ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ସୁନ୍ଦର ବଜେଇଲେ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। କଣ କଣ ଆସିଛି? ଲାଷ୍ଟ ମାଳ ଅଛି।
ମାଳ, ଆଚ୍ଛା।
ତୁଳସୀ ମାଳ।
ତୁଳସୀ ମାଳ, ଦୟଣା ମାଳ।
ତୁଳସୀ ମାଳ, ଦୟଣା ମାଳ।
କଣ ଗୋଟେ ଶବ୍ଦ କହୁନ। ଆଉ କଣ ପାତାଳି ଗଲା, ତଥାପି ତମର ଜ୍ଞାନ ଉଦୟ ହେଲାନି?
ମୁଁ ସେଇଥିଲାଗି ବା ରିସ୍କ ନେବାକୁ ଚାହୁଁନି, ମୁଁ ଚୁପଚାପ ରହୁଛି।
କର୍ପୂର, କର୍ପୂର ମାଳ।
କର୍ପୂର ମାଳ। ମତେ ଫାଇନାଲ କୁହ।
ଦୟଣା ମାଳ।
ଦୟଣା ମାଳ।
ଦୟଣା ମାଳ।
ଦେଖିବା, ଆଦ୍ୟ ତିନି ଅକ୍ଷର ଖୋଲି ଯାଉ। ତୁଳସୀ ମାଳ।
ତୁଳସୀ ମାଳ କଣ ହେଲା?
ତୁଳସୀ ମାଳ ମୋ ପାଖରେ ଅଛି।
ଅଛି? ଆଉ କହୁନ, ଡରି ଡରି କାହିଁ କହୁଛ?
ତମେ କହିଲ ପାତାଳିକୁ କଣ ପଳେଇବ, ମୁଁ ସେଇଥିଲାଗି ଡରିଗଲି ଟିକେ।
ହଉ, ଠିକ ଠିକ ଗାଅ। ଠିକ ଠିକ ଗାଇଲେ ପାତାଳି କାହିଁ ଯିବ?
ରାଇଟ୍।
ତୁଳସୀ ମାଳ ଆଣିଛି,
ସାଥୀ ଗୁନ୍ଥିଛି, ତୁଳସୀ ମାଳ ଆଣିଛି, ଦୟଣା ସାଥୀ ଗୁନ୍ଥିଛି କଳା ଠାକୁର। ନିଅ ପ୍ରଭୁ କରି ନିଜର କଳା ଠାକୁର, ନିଅ ପ୍ରଭୁ କରି ନିଜର।
ଆଦ୍ୟାସା, ନାଇଁ, ତୁଳସୀ ମାଳ ହେଇଗଲା ସଠିକ, କରି ଆଦର ସେଟା ଆସିବା କଥା ଶେଷ ଶବ୍ଦ, ଆଉ ତାଳ ବି ଓଲଟିଗଲା। ଉଠ ଟିକେ ସାର୍ ଜଏନ୍ କର ପାତାଳିରେ।
କହିଲ ଅଛି, ପୁଣି ପାତାଳି ଯିବ?
ମତେ ଲାଗୁଛି ପାତାଳି ବୋଧେ ମୋ ସାଙ୍ଗ ମାନେ ମତେ
ତମେ ଯାଅ ଯାଅ, ଆଉ କଣ ଆଉ କାହିଁ କହୁଛ?
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ଆସିଲା। ଶେଷ ତିନି ଅକ୍ଷର ଖାଲି ଅଛି।
କଳା ଗୋବିନ୍ଦ।
କଳା ଶ୍ରୀମୁଖ।
କଳା ଶ୍ରୀମୁଖ।
କଳା ଗୋବିନ୍ଦ।
କଳା ଗୋବିନ୍ଦ। କଳା ଗୋବିନ୍ଦ।
କଳା ଗୋବିନ୍ଦ
ଅଛି।
ହଁ।
ମୁଁ ସାଙ୍ଗେ ସାଙ୍ଗେ ଯିବି। କଳା ଗୋବିନ୍ଦ।
ହଉ, କଳା ଗୋବିନ୍ଦ ଆମର
ଫାଇନାଲ। କଳା ଗୋବିନ୍ଦ, ଶେଷ ତିନି ଅକ୍ଷର ଖୋଲି ଯାଉ। କଳା ସାନ୍ତ।
ହେଲାନି ଆଉ କଣ?
କଳା ସାନ୍ତ ଗୀତ ହେଇପାରିବ। କଳା ସାନ୍ତ।
ରୁହନ୍ତୁ, ଅଛି ଅଛି, ମନେ ପଡ଼ିଲା। ହଁ।
କଳା ଶାନ୍ତ, କଳା ଶାନ୍ତ, ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ, ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ। ଭାଇ ଭଉଣୀଙ୍କୁ ନେଇ ସାଥିରେ ବସିଛ ଯାଇକି ମାଉସୀ ଘରେ, ଭାଇ ଭଉଣୀଙ୍କୁ ନେଇ ସାଥିରେ ଆନନ୍ଦେ ବସିଛ ମାଉସୀ ଘରେ। ତେଣେ ମା ଲକ୍ଷ୍ମୀଙ୍କର, ତେଣେ ମା ଲକ୍ଷ୍ମୀଙ୍କର ଲୁହ ପିଏ ପଣତ। କଳା ଶାନ୍ତ, କଳା ଶାନ୍ତ, ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ, ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ।
ଓକେ ପ୍ରଦୀପ, ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଥିଲେ -2ରେ, ପଞ୍ଚମ ଦଳ ଅଛନ୍ତି -3ରେ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମର ପରମ୍ପରାର ଗୀତ ଗୋଟିଏ ସ୍ୱର ଏକ ଛନ୍ଦରେ ଅନେକ କବି ବିଭିନ୍ନ ଭାଷା ଲେଖିଛନ୍ତି ମହାପ୍ରଭୁଙ୍କ ପାଇଁ। ସେମିତି କିଛି ଗୀତ ଆମେ ସମାନତା ଥିବା ସ୍ୱର ଭିତରେ ଭାଷା ଅଲଗା ଥିବ, ଲେଖା ଅଲଗା ଥିବ, ଆମେ ପରିବେଷଣ କରିବା। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳ ତମେ ପରମ୍ପରାର ଗୀତଟେ ଗାଇବ ଏବଂ ସେଇ ସ୍ୱରର ମଧ୍ୟମ ଦଳ ତମେ ଆଉ ଗୋଟେ ଭାଷାର ଗୀତ ଗାଇବ। ବୁଝି ହେଇଗଲା? ଟିକେ ଟିକେ ବ୍ରେନ୍କୁ ଆଣିଲେ ପାଇଯିବ। ଯେମିତି ଯେମିତି ଗୀତ ବହୁତ ଅଛି, ସେମିତି ଗୀତ। ପଞ୍ଚମ ଦଳ ଆରମ୍ଭ କର।
ମୁଁ ଗାଇବି, ମୁଁ ଗାଇବି ଭାଇନା, ମୁଁ ଗାଇବି।
ଆଚ୍ଛା, ଏକା ସ୍ୱର, ଭାଷା ଅଲଗା।
ହଁ।
ଗାଅ।
କୃପା ସିନ୍ଧୁ।
ଜେନେରେସନରେ ଏ ପରମ୍ପରା ଯେଉଁ ଛନ୍ଦ ଆମର ଅଛି ନା, ଓଡ଼ିଶା ଶୈଳୀ, ତାକୁ ତୁମେ ଗାଉଛ, ସେଥିପାଇଁ ଧନ୍ୟବାଦ। ଚମତ୍କାର ଗାଇଲ। ସୁଧାକର, ଫେରିଆସ। ଏବେ ମଧ୍ୟମ ତମମାନଙ୍କ ପାଳି। ତମେ ଏମିତି ମାନେ ସମାନ ସ୍ୱର ଥିବା, ଭାଷା ଅଲଗା ଥିବା ଗୀତ ଗୋଟେ ଭାବିକିରି ଗାଅ।
ମୁଁ ଭାବିଛି ଗୋଟେ।
ଆଚ୍ଛା।
ଆଗ ଗାଇବି।
ପିତଳକୁ ଆଲିଙ୍ଗନ କରେ ଜାହ୍ନବୀ ଶୋଭନ, ହରେ ସୁରବର ତାପ ଚାରୁ ଧାରା ସେ ବହେ ମକର କେତନ, ଉଚ୍ଛନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ ବିଦ୍ୟ ହୈମବତୀ ପଦରେ।
ବିଷ କଣ୍ଠ ତୋ ସଦାନି ବେନି ମତରେ, ବିଦ୍ୟ ହୈମବତୀ କଣ୍ଠରେ, ବିଷ କଣ୍ଠ ତୋ ସଦାନି ବେନି ମତରେ।
ଏଇ ସ୍ୱର ଲେଖା ଅଲଗା।
ମଙ୍ଗଳେ ଅଇଲା ଓଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ରହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
ଏବେ ପଞ୍ଚମ, ତମମାନଙ୍କ ପାଳି, ଏମିତି ଗୋଟେ ଶୈଳୀ।
ଆରେ କ'ଣ ଆଦ୍ୟାସା?
ମୁଁ ଦଉଛି।
ପାତାଳିରେ ଶୋଇପଡ଼ିଲ ବୋଧେ।
ମତେ ଲାଗୁଛି ଏଇଟା ମତେ ମାନେ ଭଲ ପାଉଛି ବୋଧେ ଏଇ ସିଟ୍ଟା, ସେଇଥିଲାଗି ବାରମ୍ବାର ଆସୁଛି ଆଉ।
ଆଉ ଗାଇକି ଆସିବ ନା ନାଇଁ ସେଠି ବସିବ?
ନାଇଁ, ଯିବି ନା ଆଉ, ବସି ବସି ଏକାଠିଆ ଭଲ ଲାଗୁନି।
ହଉ ଗାଅ ଏବେ ଟିକେ।
ହଉ, ଜଲ୍ଦି ପଳେଇ ଆସ।
ଗାଅ।
ତାକୁ କିଏ ବୋଲୁଥାଏ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଏ ଗୋ ପରମ ଦୟାଳୁ ହରି, କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଇ ମାରି, ତାକୁ କିଏ ବୋଲୁଥାଏ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଏ ଗୋ ପରମ ଦୟାଳୁ ହରି।
ଏବେ ମଧ୍ୟମ, ତମମାନଙ୍କ ପାଳି।
ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା। ଯେଉଁଦିନ ବହୁ ସଳଖେ ଚାଲିବ, ଯେଉଁଦିନ ବହୁ ସଳଖେ ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା।
ଆଦ୍ୟାସା, ଆସ, ସ୍ୱସ୍ଥାନକୁ ଆସିଯାଅ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟ
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ।
କ'ଣ ଅନ୍ତର୍ଯାମୀ କ'ଣ?
ନାଇଁ ସାର୍, ଏଇଟା ଗୋଟେ ଦେଖିବା ଏଇ ଗୀତରେ ସେମାନଙ୍କ ପାଖରେ ଅଛି କି ନାହିଁ।
ନାଇଁ, ସିଏ ଥାଉ ନଥାଉ, ଆମର ମୁଁ ମୋର ସମୟ ବସାନୁବର୍ତ୍ତୀ ହେଇକି ଅଛି।
ଏ ସ୍ୱରରେ। ନାଇଁ, ସମୟ ସାର୍ ଠିକ ଅଛି ଯେ ଆମେ ତାଳ ରାଉଣ୍ଡଟା ଟିକେ ଛୋଟେଇ ଦେବା, ଏଇଟା ଟିକେ ଲମ୍ବେଇ ଦେବା ଆଉ କଣ ଅଛି?
ନାଇଁ, ସେ ସୁବିଧା ଉପଲବ୍ଧ ନାହିଁ।
ହବନି?
ଆଉ ନାଇଁ, ତମେ ଆଗକୁ ଯାଅନି, ଏଇଠି ସରିଯାଇଛି ଆମର। ଦର୍ଶକ ବନ୍ଧୁ, ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଅଛନ୍ତି -2ରେ, ପଞ୍ଚମ ଅଛନ୍ତି -3ରେ। ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ବିଭୁ ପ୍ରସାଦ ଗୋଟିଏ ତାଳ ପ୍ରୟୋଗ କରିବେ, ତାକୁ ଉଭୟ ଦଳ ସେଇ ତାଳକୁ ନେଇ ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ବିଭୁ ପ୍ରସାଦ, ପଞ୍ଚମ ପାଇଁ ତାଳ ଆସୁ।
କୁହୁ କୁହୁ ଡାକେ କୋଇଲି କି ରଙ୍ଗେ କଳ୍ପ ଡାଳରେ, କୁହୁ କୁହୁ ଡାକେ କୋଇଲି କି ରଙ୍ଗେ କଳ୍ପ ଡାଳରେ। ବଡ଼ ଦେଉଳ ନାଟ ମଣ୍ଡପ ନାଚେ କାଳିଆ ଝୁଲିରେ, କୁହୁ କୁହୁ ଡାକେ କୋଇଲି କି ରଙ୍ଗେ କଳ୍ପ ଡାଳରେ, କୁହୁ କୁହୁ ଡାକେ କୋଇଲି କି ରଙ୍ଗେ କଳ୍ପ ଡାଳରେ।
ବାহ ବାହ!
ଭାରି କଷ୍ଟ ଥିଲା।
କମ୍ପ୍ଲିଟ୍ ବାର ପଡ଼ିଗଲା ଠିକ ଠାକ। ଏବେ ଏଇ ସମାନ ତାଳରେ ମଧ୍ୟମ ଗାଇବେ ଗୀତ, ଦେଖିବା ମଧ୍ୟମ।
ବରଦାୟିନୀ ସାରଳା ସିଂହ ବାହିନୀ କରଇ ପଦେ ଦଇନି ମା କନକପୁର ବାସିନୀ, କନକପୁର ବାସିନୀ। ସୁରଦଳିନୀ ମାଗୋ।
ଥାଉ, ବୁଝା ପଡ଼ିଗଲା, ବୁଝା ପଡ଼ିଗଲା, ବୁଝା ପଡ଼ିଗଲା। ଆଲୋକ, ତମେ ଗାଇପାରିଲନି ଏଇଥିପାଇଁ, କାରଣ ଯେହେତୁ ଆମର ଏଟା ତାଳ ପର୍ଯ୍ୟାୟ, ତାଳ ପର୍ଯ୍ୟାୟରେ ଆମେ 16 ବିଟ୍ର କହରବା, ବଡ଼ କହରବା ଥିଲା, ତମେ ଛୋଟ କହରବାରେ ଗାଇଲ, ଯେଉଁଥିପାଇଁ ପଡ଼ିଲାନି ଠିକ୍ରେ। ସେଠି ଅଟକିଥିଲ, ପ୍ରଥମ ଲାଇନ୍ ଅଟକିଥିଲ, ଟିକେ ଅଟକିଥିଲ, ପରେ ପୁଣି ଆଉ ଅଟକି ପାରିଲନି। ହଉ, ମାଇନସ୍ ପଏଣ୍ଟ ତ ଲାଗିକି ଅଛି। ଆଉ ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।
ଦିଟା ଲାଇନ୍ ପ୍ରଥମରୁ ଠିକ୍ ଥିଲା, ଶେଷରେ ଯୋଉଟା ଆସିଲେ ଜୟ ଶ୍ରୀ ଜଗନ୍ନାଥ, ପୁଣି ତମେ ପଳେଇଲ, ଓଲଟିଗଲ, ଫାଙ୍କକୁ ପଳେଇଲ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ସେଇଠୁ ଓଲଟିଗଲା।
ଏବେ ସେମ୍ ତାଳ ଆସିବ ପଞ୍ଚମ ପାଇଁ। ପଞ୍ଚମ ପ୍ରସ୍ତୁତ ରୁହ।
ଶ୍ରୀତ କମଳା କୁଚମଣ୍ଡଳ ହରେ, ଶ୍ରୀତ କମଳା କୁଚମଣ୍ଡଳ, ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଦର୍ଶନା, ବହୁତ ବଢ଼ିଆ ଚାଲାକି ତମେ କଲ। ଯେଉଁ ଅସ୍ଥାୟୀ ଥିଲା ତାକୁ ତମେ ଦେଢ଼ ଥର ଗାଇଦେଲ, ପଡ଼ିଗଲା ସେଥିପାଇଁ, ନହେଲେ ଝୁଣ୍ଟିଥାନ୍ତ। ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଶାଳୁଆ ବଣରେ ସୁରୁଜ ଦିଶେଲୋ ନାଲି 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 ନାଲି, ମା ଦିଶେ ଆହୁରି ନାଲି, ମୋ ମା ଦିଶେ ଆହୁରି ନାଲି। ଘଟଗାଁ ପୀଠରେ ମୁରୁଜ ପଡ଼ିଲା ନାଲି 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 ନାଲି, ମୋ ମା ଦିଶେ ଆହୁରି ନାଲି, ମୋ ମା।
ଓହୋ, ସେ ଯେଉଁ କାଉଣ୍ଟିଂଟା ନା ଆଦ୍ୟାସା, ସେଟାକୁ ଧରିବାକୁ ପଡ଼ିବ। ଜଣେ କଣ୍ଠଶିଳ୍ପୀ ହିସାବରେ, ଜଣେ ସଙ୍ଗୀତକାର ହିସାବରେ ସେ କାଉଣ୍ଟିଂଟାକୁ ଧରିବାକୁ ପଡ଼ିବ। ଓକେ, ଆଗକୁ ଦେଖିବ, ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଓକେ, ସେମ୍ ତାଳ ଆସିବ ମଧ୍ୟମ ପାଖକୁ। ମଧ୍ୟମ ପ୍ରସ୍ତୁତ।
ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମଲିଆ ନୀଳ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମଲିଆ ନୀଳ ରତନ। କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗା, ଧନକାଲିଆ ଫୁଲମଲିଆ ନୀଳ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମଲିଆ ନୀଳ ରତନ।
ହେଇଗଲା, ପ୍ରଦୀପ ପାରି ହେଇଯାଇଛ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ତଥା ସମସ୍ତ ପର୍ଯ୍ୟାୟ ସରିଯାଇଛି। ଖେଳାଳିମାନଙ୍କ ପାଇଁ କଭର ଅପ୍ କରିବା ପାଇଁ ରାପିଡ ରାଉଣ୍ଡର ଖେଳ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଦଶରଥଙ୍କ ବାପାଙ୍କ ନାଁ କ'ଣ?
ଦଶରଥଙ୍କ ବାପାଙ୍କ ନାଁ?
ହଁ, ଜଲ୍ଦି।
କ'ଣ?
ଦିଲୀପ।
କହିପାରୁନ। ଅଜ।
ଅଜ, ମୁଁ ସେ ଭାବୁଥିଲି ଆଉ।
ଆଚ୍ଛା, ଅଜଙ୍କ ସ୍ତ୍ରୀ ମାନେ ଦଶରଥଙ୍କ ମାଙ୍କ ନାଁ କ'ଣ?
ନାଇଁ, ବାପାଙ୍କ ନାଁ ମନେ ନାହିଁ ଆଉ ନା ମାଙ୍କ ନାଁ କ'ଣ ମନେ ଥବ?
କହିପାରୁନ। ଇନ୍ଦୁମତୀ।
ଇନ୍ଦୁମତୀ।
ଆଚ୍ଛା, ଅଜଙ୍କ ବାପାଙ୍କ ନାଁ କ'ଣ?
ନାଇଁ, ସିଏ ଆଉ ଏତେ
ସିଆଡ଼କୁ ଯାଇ ହଉନି ନାଇଁ।
ସାର୍, ତ ବହୁତ ଦୂର ହେଇଗଲା।
ସିଆଡ଼କୁ ଆଉ ଆମେ ଯାଇନୁ।
ଅଜଙ୍କ ବାପା ହେଉଛନ୍ତି ରଘୁ, ରଘୁବଂଶ ରଘୁ।
ରଘୁବଂଶ ଆଜ୍ଞା।
ତମ ଉପରେ ଥିଲା -4 ପଏଣ୍ଟ, ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇପାରିଲନି, -3, ସମୁଦାୟ -7। ଏବେ ମଧ୍ୟମ, ତମମାନଙ୍କ ଉପରେ ମଧ୍ୟ -4 ଅଛି। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ବଶିଷ୍ଠ ଋଷିଙ୍କ ସ୍ତ୍ରୀଙ୍କ ନାଁ କ'ଣ? ବଶିଷ୍ଠ ଋଷିଙ୍କ ସ୍ତ୍ରୀଙ୍କ ନାଁ କ'ଣ? କହିହେବ ନାହିଁ। ଅରୁନ୍ଧତୀ। ଓକେ। ଅହଲ୍ୟାଙ୍କର ସ୍ୱାମୀଙ୍କ ନାଁ କ'ଣ?
ବାଲ୍ମୀକି। ନା।
ନାଇଁ, ଭୁଲ।
ନା ନା, ଗୌତମ।
ଗୌତମ। ଓକେ, ତମ ପାଇଁ ଶେଷ ପ୍ରଶ୍ନ ହେଲା, ଦକ୍ଷ ପ୍ରଜାପତିଙ୍କୁ କିଏ ବଧ କରିଥିଲେ?
ଶିବ।
ହଁ, ସ୍ଥୂଳ ଶରୀରରେ ଶିବ, ସେହା ଠିକ, ପ୍ରଦୀପ ଜାଣିଛି ଠିକ, କିନ୍ତୁ ସେ କୋଉ ରୂପ ନେଇ ତାକୁ ବଧ କରିଥିଲେ?
ଆଜ୍ଞା। ଛେଳି ରୂପରେ।
ପ୍ରଦୀପ, ସ୍ଥୂଳ ହିସାବରେ ଶିବ ଠିକ ଅଛି, କିନ୍ତୁ ପ୍ରକୃତ ରୂପ ହେଇଥିଲା ତାଙ୍କର ବୀରଭଦ୍ର। ଦକ୍ଷ ପ୍ରଜାପତିଙ୍କୁ ବୀରଭଦ୍ର ମାରିଥିଲେ। ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇପାରିନ, ତମ ଉପରେ ଥିଲା -4, ତିନୋଟି ପ୍ରଶ୍ନ ଉତ୍ତରରେ -3, -7। ଉଭୟ ଦଳ ସମାନ ସମାନ ସ୍ଥିତିରେ ରହିଗଲ, କେହି ଜିତି ପାରିଲନି ନା କେହି ହାରିପାରିଲନି, ମାଇନସରେ ମାଇନସରେ ଚାଲିଗଲା ଏ ଅଧ୍ୟାୟ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭଜନ ଅନ୍ତାକ୍ଷରୀ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।